ରାତ୍ରିରେ ଦେଖିଥିବେ ବିଭିନ୍ନ ପ୍ରକାର ବେପାରୀ ବହୁ କଷ୍ଟରେ ଆପଣମାନଙ୍କୁ ଦେଖିପାରୁଥିବେ, ବହୁ ରୋଡ଼ ସାଇଡ଼୍ରେ କେମିତି ଭାବରେ ବେପାର କରୁଛନ୍ତି। ବହୁତ ମାନେ ରିଅଲିଟି ଆପଣଙ୍କୁ ଲାଗିବ ଯେ ବହୁତ କଷ୍ଟ। ଲୋକମାନେ ଦେଖିବେ ଆପଣ ବହୁତ କଷ୍ଟ କରୁଛନ୍ତି। ଦେଖିପାରୁଥିବେ ଭାଇ, ତୁଳସୀ ଗଣନାଟ୍ୟ ପଡ଼ିଛି। ଦେଖିପାରୁଥିବେ ଏ ଝାଲ ମଟର। ଓ ୱାଓ, ଟିକେ ଚାଖିବା, ତାପରେ ଟେଷ୍ଟ କେମିତି। ଭାଇ, ତମର ଝାଲ ମଟର କେମିତି କ'ଣ ଅଛି ରୁପିସ୍? ମହେନ୍ଦ୍ର ବାବୁ, ଭାଇ, ତମ ଝାଲ ମଟର କେମିତି କ'ଣ? ଆଜ୍ଞା, 20 ଟଙ୍କାର ଦେଉନାହାନ୍ତି? 30 ଟଙ୍କା ମାନେ ଭଲ ଖାଲି କ୍ୱାଲିଟି। ଖାଇଲେ ଦେଖିବା, ମାନେ ଆଗେ ଆମେ ପଇସା ଦେଇଦେବୁ, ଖାଇଲେ ଦେଖିବା, ଭଲ ହଉ ଖରାପ ହଉ, ଭାଇ ପଇସା ତ ଦେଇ ଦେଇଦେବୁ ଆଉ ନା ଭାଇ ଭାଇ ହଁ, this is ମାଇ। ହଁ ଭାଇ, ବଢ଼େଇଲେ ଆମେ ଚାଖିବା, ତାପରେ ଟେଷ୍ଟ କେମିତି ଭଲ ଲାଗୁଛି?
ଭଲ ଅଛି।
ଅଛି ଗୋଟେ ପ୍ରକାର ଭାଇ, ଟିକେ ଲୁଣିଆ। ଲୁଣିଆ। ଭାଇଙ୍କର ଭଲ ଅଛି ଅବଶ୍ୟ, ଟିକେ ଲୁଣିଆ ଲାଗୁଛି। ହେଲା, ତଥାପି ଆପଣମାନେ ଆସି କୋଣାର୍କ ଟେଷ୍ଟ କରନ୍ତୁ। ଆପଣ କ'ଣ ମଟର କାଳିଆକୁ ଭାଇ, ତମ ମଟର କାବୁଲ ନା କ'ଣ ସେଇଟା କ'ଣ? ଏଇ ଯେଉଁ ଜିନିଷ ସିଝା ମଟର, ଏତେ ଭେରାଇଟି ତ ଖାଲି ସିଝା ମଟର ନା ଦଉଛ? ମଟର ସିଝା ବିଭିନ୍ନ ପ୍ରକାର ଷ୍ଟାଇଲ୍ ଅଛି। ତ ଭାଇଙ୍କର ଆମର ଭଲ ଲାଗୁଛି, ତ ଭଲ ଟେଷ୍ଟ ଅଛି। ଆମର ସାଙ୍ଗସାଥି ଦେଖିକି ଖାଇବୁ। ଭଲ ଲାଗୁଛି ଆଳୁଦମ ମଟର, ବାଗ ଲାଗୁନି, ଲୁଣିଆ ଲାଗୁଥିଲା। ଆଚ୍ଛା, ଆଉ କ'ଣ କରିବା ଭାଇ, କୋଣାର୍କ ତ ଆସିଛେ, ଯେମିତି ହଉ ଭଲ ହଉ ମନ୍ଦ ହଉ ଖାଇବା। ତ ଭାଇଙ୍କର ଏଇ ଆଇଟମ୍ ସବୁ। ତ ଭାଇ, କୋଣାର୍କର ଆଳୁଦମ ଖାଇକି, ମଟର ଆଳୁ କାବୁଲ ଚିପ୍ସ ଖାଇକି ବହୁତ ଏନ୍ଜୟ କଲୁ। ତ ଆପଣଙ୍କୁ ଏଇଠି ବ୍ଲଗ୍ ବନ୍ଦ କରୁଛୁ। ତ ଆମେ ଘରକୁ ଯିବୁ, ବହୁତ ଟାଇମ୍ ହେଇଗଲି, ତଥାପି 1:30ରୁ 2ଟା ପାଖାପାଖି ହେଇଗଲି। ତ ଆମେ ଘରକୁ ଯିବୁ। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛୁ। ତ ଆପଣ ଯଦି ଖାଇବେ ତ କୋଣାର୍କ।